ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ଆୟଠାରୁ 191% ଅଧିକ ସମ୍ପତ୍ତି ଠୁଳ କରିଥିଲେ। ଏକକାଳୀନ 9ଟି ସ୍ଥାନରେ ରେଡ୍ ହୋଇଥିଲା। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ସାଙ୍ଗରେ ଆସିଥିବା ରୁଷୀୟ ଦମ୍ପତି ଓ ଟୁର୍ ଗାଇଡ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଭାଷାଗତ ସମସ୍ୟା ପାଇଁ ଅନୁବାଦକଙ୍କ ସହଯୋଗ ଲୋଡ଼ିବ କ୍ରାଇମବ୍ରାଞ୍ଚ। ରୁଷ ସାଂସଦ ଆଣ୍ଟୋଭ ପାଭେଲଙ୍କ ଭିସେରା ସଂରକ୍ଷଣ କରାନଯିବା ଓ ମୃତଦେହ ପୋଡ଼ିବାକୁ ନେଇ ଉଠିଲା ପ୍ରଶ୍ନ। ବିଏମ୍ସି କର୍ପୋରେସନ ବୈଠକରେ ଶାସକ ବିରୋଧୀ ମୁହାଁମୁହିଁ। ମଶା ନିୟନ୍ତ୍ରଣ, ଡ୍ରେନ୍ ସମସ୍ୟା, ଜବରଦଖଲ ଉଚ୍ଛେଦକୁ ନେଇ ବୈଠକରେ ତମ୍ବି ତୋଫାନ। ବିଏମ୍ସିକୁ 12ଟି ପ୍ରସ୍ତାବ ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 13ରୁ ହକି ମହାକୁମ୍ଭ। ପୋଲିସ ଛାଉଣିରେ ରହିବ ରାଜଧାନୀ। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଖେଳାଳିଙ୍କୁ ଦିଆଯିବ 24 ଘଣ୍ଟିଆ ସୁରକ୍ଷା। 150 ଅଧିକାରୀଙ୍କୁ ଦିଆଗଲା ବିହେଭିୟରାଲ ଟ୍ରେନିଂ। ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଡିସିପି। ବିନା ଅସ୍ତ୍ରୋପଚାରରେ ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗର ଚିକିତ୍ସା। ସମ୍ ଅଲ୍ଟିମେଟ୍ରୁ ସୁସ୍ଥ ହେଲେ ପୁରୀର ପୂର୍ଣ୍ଣଚନ୍ଦ୍ର ପଥାଲ। ଏମ୍ସ ପରେ ଦ୍ୱିତୀୟ ହସ୍ପିଟାଲ ଭାବେ ପ୍ରୋଷ୍ଟେଟ୍ ଆର୍ଟରୀ ଏମ୍ବୋଲାଇଜେସନ ଚିକିତ୍ସା ପଦ୍ଧତି ସମ୍ ଅଲ୍ଟିମେଟ୍ରେ ଉପଲବ୍ଧ।